ହ୍ୟାଲୋ ଗାଇସ୍, ତ ଜୟ ଜଗନ୍ନାଥ, ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ଆଜି ଚାଲନ୍ତୁ ଯିବା, ଦେଖିବା ତ ଆଜି କେମିତି କ'ଣ ନା ବର୍ଷାର ପାଗଟା ଦେଖିପାରୁଥିବେ। ତ ଆମେ ପୁରା ନା ଭିଜି ହେଇଛୁ, ପୁରା ଫୁଲ୍ ଓଦା ହେଇଗଲୁଣୁ। ତ ଯିବା ଦେଖିବା, ଚାଲନ୍ତୁ ଗୋଟେ ଯିବା, ନୂଆ ଜାଗା ଗୋଟେ ଯିବା। ତ ଆମର ଦେଖିବାଟା ଆମର ନୀଳଗିରିରୁ ପଞ୍ଚଶହ ରୋଡ଼ ଗଲାବେଳେ ତ 1 କିଲୋମିଟର ପାଖାପାଖି ପଡ଼ିବ। ତ ଗୋଟେ ନୂଆ ଜାଗା, ତ ସେଠି ଏବେ ଗୋଟେ ନୂଆ ମନ୍ଦିର ଗୋଟେ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଆଜି ପାଗ ବି ପୁରା ବର୍ଷା ଭିଜିଗଲୁଣି ଆମେ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଦେଖିପାରୁଥିବେ, ଏଟା ଆମର MIT college, engineering କଲେଜଟା ଏଇଟା ହେଇଛି। ତ ଏପଟ ଅଛି ବସ୍ ଅଛି, ସେପଟେ ଏବେ ଆମେ ଯାଉଛୁ। ଭାଇ, ଯାହା ପୁରା ଆଜି ନା ବର୍ଷା ପୁରା ଓଦା ନା ପୁରା ମସ୍ତ ପୁରା ଲାଗୁଛି। ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଏଇପଟ ରାସ୍ତାରେ ଆମେ ଏବେ ଯିବୁ, ଏପଟେ ଆର ଶାସନ ରାସ୍ତାରେ। ଦେଖନ୍ତୁ ଭାଇ, ନା ବର୍ଷାଟା ଭାଇ ପ୍ରବଳ ହେଉଛି।
ହର ହର ମହାଦେବ, ହରି ଓମ୍ ନମଃ ଶିବାୟ।
ଦେଖନ୍ତୁ, ଶିବ ମନ୍ଦିର ଗୋଟେ ହେଇଛି। ଏହାକୁ ପୁରା ଫୁଲ୍ ହଉଥା ଆମେ। ଭାଇ, ଦେଖିପାରୁଥିବେ କୋଉ ପଟେ ରାସ୍ତା ଦେଇକି ଆମେ ଯାଉଛୁ, ଦେଖିପାରୁଥିବେ ଭାଇ, ପୁରା କାଦୁଅ ପାଣି। ଭାଇ, ଜଙ୍ଗଲକୁ ଯିବାର ଗୋଟେ ତା ମଜା ଗୋଟେ ଅଲଗା ଅଛି।
ବର୍ଷା ପାଗରେ।
ପୁଣି ନା ବର୍ଷା ପାଗରେ ଭାଇ, ଯାହା କୁହ। ସେପଟେ ଦେଖିପାରୁଥିବେ ପାହାଡ଼ଟା କେମିତି କ'ଣ ହେଇଛି ତାର ଦେଖିପାରୁଥିବେ। ସେମିତି ପୁରା ହେଇଛି। ଭାଇ, ଦେଖିପାରୁଥିବେ, ସେପଟେ ଆଡ଼େ ଦେଖିପାରୁଥିବେ ନୀଳଗିରି ନା ପାହାଡ଼ଟା ଦେଖନ୍ତୁ ଭାଇ, ସେପଟେ ପୁରା ବାଦଲ ପୁରା ତା ଘେରି ହେଇଛି, ବାଦଲ ପୁରା ତା ବର୍ଷାରେ ପୁରା ଭାଇ, ଏପଟେ ପୁରା ନୀଳଗିରି ପାହାଡ଼ଟା ପୁରା ଫୁଲ୍ ଘେରି ହେଇଛି, ଦେଖିପାରୁଥିବେ। भाई, पूरा डरावना लग रहा है भाई। ଭାଇ, ଏଠି କ୍ରିକେଟ ଖେଳୁଛନ୍ତି ରେ ଭାଇ। ଏପଟେ ମୁଁ ବି କହୁଛି, ମୋତେ କ'ଣ ଭଲ ଲାଗୁଛି।
ଚାଚା।
ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ ନା କ୍ରିକେଟ ନା ଖେଳୁଛନ୍ତି ବା। ବର୍ଷା ବାହାର ବା ଭଲ ମଜା ବଢ଼ିଆ ନେଉଛନ୍ତି ବା କ୍ରିକେଟର ମଜା ସେପଟେ। ଦେଖିପାରୁଥିବେ ଭାଇ, ପାହାଡ଼ଟା ଦେଖନ୍ତୁ, ପୁରା ବାଦଲ ଘେରିଛି ବା, ଟାୱାରଟା ଖାଲି ଗୋଟେ ଦେଖାଯାଉଛି। ଭାଇ, ମଜା ଆସିବ, ଇଣ୍ଟରେଷ୍ଟିଂ। କ'ଣ କହିବି ଆଉ, ଲୋକେସନ୍ କଥା ମୁଁ କିଛି କହିପାରିବିନି। ଆପଣ ହିଁ କହିବେ ଲୋକେସନ୍ଟା କେମିତି ଲାଗୁଛି ଭାଇ, ମୁଁ କିଛି କହିପାରିବିନି। ଲୋକେସନ୍ ଖାଲି ଆପଣ ଦେଖନ୍ତୁ।
What a view!
Photo photo ଉଠେଇବା ପାଇଁ ନା ଭାଇ, ପୁରା ନା ମସ୍ତ ଜାଗା ଇଏ। ପୁରା ଖାଲି ଫଟୋ ଫଟୋ ଉଠେଇବ, ପୁରା ମସ୍ତ ଜାଗା ଇଏ ଭାଇ। ଭାଇ, ଯାହା ପୁରା ମଜା ଆସିବ ଭାଇ। ଭାଇ, ଯେତିକି ଓଦା ହେଲେଣି ଭାଇ, ଥଣ୍ଡା ହବ ନା ଭାଇ, ପୁରା ଭଲସେ ପୁରା ଘରେ ପଡ଼ିବା।
ଦେଖ ଭାଇ, ସେପଟେ ପାହାଡ଼ଟା ଦେଖ, ପୁରା କେମିତି ଭିଉଟା ଖାଲି ଦେଖ ଭାଇ, ପୁରା ମଜା ଆସିବ ସେ ଭିଉ ପୁରା। ଏଥିରେ ଫଟୋ ପୁରା ଏଇଟା ତାପସ ଭାଇ। ଦେଖିପାରୁଥିବେ, ଆମେ ଏବେ ଏଠି ଏଇ ଜାଗା ଯାଉଛୁ ତ ଦେଖିବା ସେଠି କେମିତି କ'ଣ ଅଛି ସେଠି। ପୁରା ମସ୍ତ ପୁରା ଭିଉ ଅଛି ଯାହାକୁ ଭାଇ। ବର୍ଷାଟା ହେଉଛି ନା, ପୁରା ମସ୍ତାନା ଲାଗୁଛି। ଏବେ ପାଣି ଫାଣି ଅଛି ନା ଲୋକ ସେଠି ଗାଧୁଛନ୍ତି ବୋଧେ, ଲୋକ ଗାଧୁଛନ୍ତି।
ସୁଇମିଂ ପୁଲ ଠାରୁ ଦେଶୀ ସୁଇମିଂ ପୁଲ ପୁରା ମଜା ଅଲଗା।
ପୁରା ଫୁଲ୍ ନାଇଁ। ହଁ, ଏବେ ପୁରା ଫୁଲ୍ ପାଣି ଭାଇ, ପୁରା ମଜା ଆସିଛି ଯାକୁ। ଏପଟେ ଭାଇ ଦେଖନ୍ତୁ, ମାଛ ଧରୁଛନ୍ତି, ମାଛ ଧରୁଛନ୍ତି ସେପଟେ, ଗାଧା ଗୁଧି କରୁଛନ୍ତି ସେପଟେ। ଯାହାକୁ ପାହାଡ଼ ବା ମଜା ଆସିଯାଉଛି। ଯିବା ଏବେ। କୋଉ କୋଉ ଗଳି ନେଇକି ଆମେ ଏବେ ଯାଉଛୁ, ଖାଲି ଦେଖନ୍ତୁ, ଖାଲି ଆପଣ ଦେଖନ୍ତୁ, କୋଉ ଗଳି ବାଟ ଦେଇ ଆପଣ ଯାଉଛୁ। भीगी भीगी रातों में मीठी मीठी बातों में ऐसा लगता है। ଭାଇ ଦେଖ, ସେପଟେ ଦେଖ, ପୁରା ଖସି ଯାଇବା ମଜା ଆସିବ ପୁରା। ଘରକୁ ଯାଉନ ରେ, ଆମକୁ ତ ଥଣ୍ଡା ହବ, ତମେ କେତେ ଏଇ ରାସ୍ତାରେ ପୁରା ମଜା ମସ୍ତ ଲାଗୁଛି। ସେପଟୁ ଭାଇ ଦେଖ, ଆମେ ଏବେ ସେ ପାହାଡ଼ଟା ପାରିକି ଆଇଲୁ, ସେ ପାହାଡ଼ଟା ଆମେ ପାରିକି ଆଇଲୁ। ଏବେ ଆମେ ଏପଟେ ଯିବା। ଯାଇକି ଆପଣମାନଙ୍କୁ ଦେଖୁଛି ଟିକେ କ'ଣ। ଆଉ ଦେଖ, ଏ ପାହାଡ଼ରେ ମାନେ ଡେଲି ସନ୍ଧ୍ୟାବେଳେ ଭଗବାନ ହାତୀ ହାତୀ ନହେଲେ ଆମର ଏପଟେ ଏଇଆ ହିଁ ଆମର ଚାଲେ। ମାନେ ଡେଲି ସନ୍ଧ୍ୟାବେଳେ ହାତୀ ଆସିବ, ଏଇ ରାସ୍ତା ବାଟ ଦେଖିବା ଆସେ ଆମର ହାତୀ। କ'ଣ କରିବା, ତଥାପି ଏଇଥିରେ ମା ଲୋକ ବି ବହୁତ ଅଛନ୍ତି। ଏପଟେ ଅଛନ୍ତି ଲୋକ, ସେପଟେ ଦେଖିବା ଲୋକ ସେପଟେ ଅଛନ୍ତି, ସେପଟେ ବହୁତ ଅଛନ୍ତି। ବାକି ଏଇଟା ଆମର ପାଣି ଟାଙ୍କିଟା ବୋଧେ। ହଁ, ପାଣି ଟାଙ୍କିଟା ଏଇଠୁ ଆର ଯାଉଛି ପାଣି ଟାଙ୍କି ପୁରା ଫୁଲ୍ ତଳକୁ ପୁରା। ଦେଖ ଦେଖ ଦେଖ, ଏଇଟା ହାଣ୍ଡିଆ ବାଟି ନା କ'ଣ ରେ? ଦେଖ, ଏଇଟା ସବୁ ଗାଁ ଲୋକ ସବୁ ଅଛନ୍ତି, ଲୋକ ନା ଘର କରି କରି ସବୁ ଅଛନ୍ତି। ଯାହା ଭାଇ ମାନିବା ପାଇଁ ପଡ଼ିବ ଭାଇ ଆକୁ, ମାନେ ପୁରା ହାତୀ ଭାଲୁ ସବୁ ଆସୁଛନ୍ତି, ତଥାପି ସେ ଅଛନ୍ତି। ଏଇଆ ଜାଣିପାରୁଛି ତାଙ୍କ ପହଞ୍ଚି। ଗଲେ ଏଇଠୁ ଦେଖନ୍ତୁ, ଏଇଟା ହେଉଛି ଆମର ଏବେ ନା ମନ୍ଦିରରେ ପହଞ୍ଚିଗଲୁ। ଏବେ ଏ ଭିତରକୁ ଏବେ ଆମେ ଯିବୁ। ଗାଡ଼ି ଆମେ ଏବେ ଏଇଠି ରଖିବୁ।
ଏବେ ତ ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ତ ଦେଖନ୍ତୁ, ତ ଏଇ ଯେଉଁ ପଛପଟା ଏଇଟା ଯେଉଁ ଅଛି, ଏଇଟା ଆମର ହୋମକୁଣ୍ଡଟା। ହୋମକୁଣ୍ଡ ଏଠି ଆମର ଯେଉଁ ହୋମ ଏକା ହୁଏ ଏଠି। ତ ଦେଖନ୍ତୁ ପଛପଟ ମନ୍ଦିରଟା। ତ ଯିବା ଦେଖିବା ନା ପଛପଟ କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ କେମିତି ଅଛି। ବାକି ଯିବାନି, ବାକି ପଛପଟ ଏମିତି ଅଛି। ବାବା ଅଛନ୍ତି ସେଠି। ବାବା ଅଛନ୍ତି, ବାବାଙ୍କୁ ପ୍ରଣାମ। ଏଠି ଆମର ଯେଉଁ ତାରିଣୀ ମନ୍ଦିରଟା ଆମର ପଡ଼ିବ, ତ ଆମର ଯେଉଁ ନୀଳଗିରିରୁ ପଞ୍ଚେଶ୍ୱର ରୋଡ଼ରେ ତ ଗୋଟେ ମେରିଗିଣି ଗାଁ ଅଛି। ତ ସେ ମେରିଗିଣି ଗାଁର ତା ବେସରୁ ରାସ୍ତା କଡ଼ ଦେଇକି ଆସିଲା ପରେ ତ ସେଇ ରାସ୍ତା କଡ଼ରେ ତା ପଡ଼ିବ, ଆମର ମାଆଙ୍କ ମନ୍ଦିର ପଡ଼ିବ। ତ ଆପଣ ଆସିକି ବି ତା ଭିଜିଟ୍ କରିପାରିବେ। ତ ଏଥିରେ ହେଇଛି, ନୂଆ ହେଇଛି, କିନ୍ତୁ ତା ବହୁତ ଭଲ ହେଇଛି ମନ୍ଦିରଟା। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମନ୍ଦିରର ରହସ୍ୟ। ଏଠୁ ମା ତାରିଣୀ ନିଜେ ଆବିର୍ଭାବ ହିଁ ହେଇଥିଲେ। ଆଉ ଏତିକି ଆପଣମାନଙ୍କୁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ କି ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଆପଣଙ୍କ ଦିନଟା ଭଲରେ ବି ଯାଉ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜ୍ଞା, ରହିଲି,